ଅଭିନେତ୍ରୀ ଜ୍ୟାକଲିନଙ୍କୁ ମିଳିଲା ଜାମିନ। ମନି ଲଣ୍ଡରିଂ ମାମଲାରେ ଫସିଥିବା ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କୁ ପଟିଆଲା ହାଇକୋର୍ଟରୁ ଜାମିନ ମିଳିଛି। 2 ଲକ୍ଷ ଟଙ୍କା ମୁଚାଳିକାରେ କୋର୍ଟ ଜ୍ୟାକଲିନଙ୍କୁ ଜାମିନ ଘୋଷଣା କରିଛନ୍ତି। ତେବେ ଏହାସହ ଜ୍ୟାକଲିନ୍ କୋର୍ଟର ବିନା ଅନୁମତିରେ ଦେଶ ବାହାରକୁ ଯାଇପାରିବେ ନାହିଁ ବୋଲି କୋର୍ଟର ସର୍ତ୍ତ ରହିଛି। ଏହି ମାମଲା 11 ନଭେମ୍ବରରେ ପଟିଆଲା ହାଉସ୍ କୋର୍ଟରେ ଶୁଣାଣି ହୋଇଥିଲା। ମହାଠକ ସୁକେଶ ଚନ୍ଦ୍ରଶେଖର ସହ 200 କୋଟି ମନି ଲଣ୍ଡରିଂ ମାମଲାରେ ଖୋଳତାଡ଼ ସମୟରେ ନିଜ ନାମ ଆସିବା ପରେ ଜ୍ୟାକଲିନ୍ ବଡ଼ ଅସୁବିଧାରେ ପଡ଼ିଯାଇଛନ୍ତି। ତେବେ ପୂର୍ବରୁ ଜ୍ୟାକଲିନ୍ ଜାମିନ ଆବେଦନ କରିଥିବା ବେଳେ ଏହାକୁ ଇଡି ପ୍ରବଳ ବିରୋଧ କରିଥିଲା ଏବଂ ଯାଞ୍ଚରୁ ଦୂରେଇ ରହିବାକୁ ଜ୍ୟାକଲିନ୍ କେବେ ବି ଦେଶ ଛାଡ଼ିପାରନ୍ତି ବୋଲି କହିଥିଲା। ଅଭିନେତ୍ରୀ ଜ୍ୟାକଲିନଙ୍କୁ ମିଳିଲା ଜାମିନ। ମନି ଲଣ୍ଡରିଂ ମାମଲାରେ ଫସିଥିବା ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କୁ ପଟିଆଲା ହାଇକୋର୍ଟରୁ ଜାମିନ ମିଳିଛି। 2 ଲକ୍ଷ ଟଙ୍କା ମୁଚାଳିକାରେ କୋର୍ଟ ଜ୍ୟାକଲିନଙ୍କୁ ଜାମିନ ଘୋଷଣା କରିଛନ୍ତି। ତେବେ ଏହାସହ ଜ୍ୟାକଲିନ୍ କୋର୍ଟର ବିନା ଅନୁମତିରେ ଦେଶ ବାହାରକୁ ଯାଇପାରିବେ ନାହିଁ ବୋଲି କୋର୍ଟର ସର୍ତ୍ତ ରହିଛି। ଏହି ମାମଲା 11 ନଭେମ୍ବରରେ ପଟିଆଲା ହାଉସ୍ କୋର୍ଟରେ ଶୁଣାଣି ହୋଇଥିଲା। ମହାଠକ ସୁକେଶ ଚନ୍ଦ୍ରଶେଖର ସହ 200 କୋଟି ମନି ଲଣ୍ଡରିଂ ମାମଲାରେ ଖୋଳତାଡ଼ ସମୟରେ ନିଜ ନାମ ଆସିବା ପରେ ଜ୍ୟାକଲିନ୍ ବଡ଼ ଅସୁବିଧାରେ ପଡ଼ିଯାଇଛନ୍ତି। ତେବେ ପୂର୍ବରୁ ଜ୍ୟାକଲିନ୍ ଜାମିନ ଆବେଦନ କରିଥିବା ବେଳେ ଏହାକୁ ଇଡି ପ୍ରବଳ ବିରୋଧ କରିଥିଲା ଏବଂ ଯାଞ୍ଚରୁ ଦୂରେଇ ରହିବାକୁ ଜ୍ୟାକଲିନ୍ କେବେ ବି ଦେଶ ଛାଡ଼ିପାରନ୍ତି ବୋଲି କହିଥିଲା।